ଦୁର୍ଘଟଣାର ଲାଇଭ୍ ଚିତ୍ର ସିସିଟିଭିରେ କଏଦ ହୋଇଛି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଲାଇଭ୍ ଭିଡିଓ। ନୟାଗଡ଼ ନୂଆଗାଁ ଥାନା ସମ୍ମୁଖରେ ଘଟିଛି ଏଭଳି ମର୍ମନ୍ତୁଦ ଦୁର୍ଘଟଣା। ନୂଆଗାଁ ଥାନା ସମ୍ମୁଖରେ ସାମ୍ନାସାମ୍ନି ଦୁଇଟି ବାଇକ୍ ଧକ୍କା ହେବା ଯୋଗୁଁ 5 ଜଣ ଯୁବକ ଗୁରୁତର ଭାବରେ ଆହତ ହୋଇଛନ୍ତି। ନୂଆଗାଁ ପୋଲିସ ସମସ୍ତଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ସେମାନଙ୍କ ଭିତରୁ 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି। ଗୁରୁତର 3 ଜଣଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ମୁହାଁମୁହିଁ ଦୁଇଟି ବାଇକ୍ ଧକ୍କା ହେବାର ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି। ଗୋଟିଏ ବାଇକ୍ରେ 3 ଜଣ ଯୁବକ ଯାଉଥିବା ବେଳେ ଆଉ ଏକ ବାଇକ୍ରେ 2 ଜଣ ଯୁବକ ଆସି ଦ୍ରୁତ ଗତିରେ ସେମାନଙ୍କୁ ଧକ୍କା ଦେଇଛନ୍ତି ଏବଂ 5 ଜଣ ଯାକ ଯୁବକ ଛିଟିକି ପଡ଼ିଛନ୍ତି ତଳକୁ ଏବଂ ଅନ୍ୟ ଲୋକମାନେ, ଯେଉଁମାନେ ସ୍ଥାନୀୟ ଲୋକ ଥିଲେ, ସେମାନେ ଦୌଡ଼ି ଆସି ସେମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଛନ୍ତି। ନୟାଗଡ଼ ନୂଆଗାଁ ଥାନା ସମ୍ମୁଖରେ ଲାଇଭ୍ ଦୁର୍ଘଟଣାର ଚିତ୍ର ବର୍ତ୍ତମାନ ସମୟରେ ଆସିଛି। ସିସିଟିଭିରେ କଏଦ ହୋଇଛି ଚିତ୍ର। ଦେଖନ୍ତୁ, ଗୋଟିଏ ପଟୁ 3 ଜଣ ଯୁବକ ଆସୁଛନ୍ତି, ଅପର ପକ୍ଷରୁ ଆସୁଥିବା ବାଇକ୍କୁ ଦେଖି ସେମାନେ ସ୍ଲୋ ହୋଇଯାଇଛନ୍ତି, ଗତି କମେଇଛନ୍ତି, କିନ୍ତୁ ଅପରପକ୍ଷରୁ ଦ୍ରୁତ ଗତିରେ ଆସୁଥିବା ଏକ ବାଇକ୍ ସେମାନଙ୍କୁ ଧକ୍କା ଦେଇଛି ଏବଂ 5 ଜଣ ଯାକ ଯୁବକ ଛିଟକି ପଡ଼ିଛନ୍ତି। ଏମାନଙ୍କ ଭିତରୁ 3 ଜଣଙ୍କର ଅବସ୍ଥା ଅତି ଗୁରୁତର ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟ୍ରାଫିକ୍ କଟକଣାକୁ ନେଇ ଏତେ ତମ୍ବି ତୋଫାନ ସାରା ରାଜ୍ୟରେ ଚାଲିଛି, ଦେଶରେ ଚାଲିଛି, କିନ୍ତୁ ଗୋଟିଏ ବାଇକ୍ରେ 3 ଜଣ ଯାଉଛନ୍ତି, କେହି ବି ହେଲମେଟ୍ ପିନ୍ଧି ନାହାନ୍ତି। ଅପରପକ୍ଷରୁ ଆସୁଥିବା 2 ଜଣ ଯୁବକ ତାଙ୍କୁ ଖୁବ୍ ଜୋରରେ ଧକ୍କା ଦେଇଛନ୍ତି ଏବଂ ସମସ୍ତ 5 ଜଣ ଯାକ ଛିଟିକି ପଡ଼ିଛନ୍ତି। ଦୁଇଟି ଯାକ ବାଇକ୍ ତଳେ ପଡ଼ିଛି। ଦୁର୍ଘଟଣାର ଏ ଲାଇଭ୍ ଚିତ୍ର ସାମ୍ନାକୁ ଆସିଛି। ପ୍ରଥମେ ସମସ୍ତଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ 3 ଜଣଙ୍କର ଅବସ୍ଥା ଅଧିକ ଗୁରୁତର ହେବାରୁ, ସଙ୍କଟାପନ୍ନ ହେବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଥାନା ସମ୍ମୁଖରେ ଏତେ ଦ୍ରୁତ ଗତିରେ ଗାଡ଼ି ଚାଳନା କେମିତି ବିପଦ ଆଣିଛି ଆପଣ ଦେଖୁଛନ୍ତି। ପୁଣି ଥରେ ଦେଖାଉଛୁ ସେ ଚିତ୍ର ବାରମ୍ବାର ଆପଣଙ୍କୁ ଯେ ଭାରସାମ୍ୟ ହରାଇ କେମିତି ଗୋଟିଏ ବାଇକ୍ ଆଉ ଏକ ବାଇକ୍କୁ ଧକ୍କା ଦେଇଛି ଏବଂ ଛିଟିକି ପଡ଼ିଛନ୍ତି ସମସ୍ତ ଯୁବକ ଏବଂ ସେମାନଙ୍କ ମୁଣ୍ଡରେ, ଶରୀରରେ ଗଭୀର ଆଘାତ ମଧ୍ୟ ପାଇଛନ୍ତି। ଟ୍ରାଫିକ୍ ସଚେତନତା ସୃଷ୍ଟି କରାଯାଉଛି, ଭାରି ଜୋରିମାନା ଆଦାୟ କରାଯାଉଛି, ଯାହାକୁ ନେଇ ସାରା ରାଜ୍ୟରେ ତମ୍ବି ତୋଫାନ ଚାଲିଛି। କିନ୍ତୁ ତାରି ଭିତରେ କେମିତି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଲାଇଭ୍ ଚିତ୍ର ଆସୁଛି ଆପଣ ଦେଖିପାରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ନୟାଗଡ଼ ପ୍ରତିନିଧି ପ୍ରଦୀପ୍ତ ରଥ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, କେଉଁ ପରିସ୍ଥିତିରେ ଦୁର୍ଘଟଣା ହେଇଛି? ସାରା ରାଜ୍ୟରେ ଆପଣ ଦେଖିବେ, ଗତ ସେପ୍ଟେମ୍ବର 1 ତାରିଖରୁ ଟ୍ରାଫିକ୍ କଟକଣା କଡ଼ାକଡ଼ି କରାଯାଉଛି, ଚେକିଂ କରାଯାଉଛି, ଭାରି ଜୋରିମାନା ଆଦାୟ କରାଯାଉଛି, କିନ୍ତୁ ଦେଖାଯାଉଛି ଗୋଟିଏ ବାଇକ୍ରେ 3 ଜଣ ଅଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି ଏବଂ ଅପର ପାଖରୁ ଦ୍ରୁତ ଗତିରେ ବାଇକ୍ ଆସୁଛି। ଟ୍ରାଫିକ୍ ନିୟମକୁ, ଗାଡ଼ି ଚଲାଇବା ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି ଏବଂ ଦ୍ରୁତ ଗତି ମହାବିପତ୍ତି ବୋଲି ସବୁବେଳେ କୁହାଯାଉଥିଲେ ମଧ୍ୟ କେମିତି ଦ୍ରୁତ ଗତିରେ ଆସି 5ଟି ଜୀବନ ଆଜି ସଙ୍କଟରେ ପଡ଼ିଛି, ତାର ଚିତ୍ର ଆସୁଛି। କ'ଣ ଅପଡେଟ୍ ଅଛି ଦୁର୍ଘଟଣା ସମ୍ପର୍କରେ?
ଦେଖନ୍ତୁ ସଂଗ୍ରାମ, ଇଏ ଘଟଣା ଗତକାଲି ଅପରାହ୍ନର, ଯେତେବେଳେ ନୂଆଗାଁ ଥାନା ସାମ୍ନାରେ ଗୋଟିଏ ପଟୁ 3 ଜଣ ଗୋଟିଏ ବାଇକରେ ବସିକି ଯାଉଥିଲେ ଏବଂ ଅନ୍ୟ ପଟୁ ଆଉ ଜଣିଏ ଯୁବକ ଆଉ ଗୋଟିଏ ବାଇକରେ ବସିକି ଆସୁଥିଲେ। ତ ଯୋଉ 3 ଜଣ ଯୋଉ ବାଇକରେ ବସିକି ଯାଉଥିଲେ, ସିଏ ଅଚାନକ ରାସ୍ତାର ଆରପାଟକୁ ଚାଲି ଯାଉଥିଲେ, କିନ୍ତୁ ତା ସାମ୍ନାରୁ ଯୋଉ ବାଇକଟି ଆସୁଥିଲା, ସେଇ ବାଇକଟି ଭାରସାମ୍ୟ ହରାଇଥିଲା ଏବଂ ସିଧାସଳଖ ଭାବରେ ସାମ୍ନା ସାମ୍ନି ଧକ୍କା ଦେଇଥିଲା। ତାଫଳରେ ସେଇଠି 3 ଜଣ ଯୁବକ ଯୋଉମାନେ ରାସ୍ତା ଉପରେ ଛିଟକିକି ପଡିଯାଇଥିଲେ ଏବଂ ଅନ୍ୟ ଯୁବକ ଜଣକ ମଧ୍ୟ, ସିଏ ମଧ୍ୟ ଛିଟକିକି ପଡିଥିଲା ଏବଂ ଗୁରୁତର ଅବସ୍ଥାରେ, ସଙ୍କଟାପନ୍ନ ଅବସ୍ଥାରେ ସ୍ଥାନୀୟ ପୁଲିସ ସହାୟତାରେ ନୂଆଗାଁ ଥାନା ସାମ୍ନାରେ ଘଟଣା ଘଟିଥିଲା। ତେଣୁ ନୂଆଗାଁ ପୁଲିସ ସହାୟତାରେ ସେମାନଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ମଧ୍ୟ 3 ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ତାଙ୍କୁ ସିଧାସଳଖ ଭାବରେ କଟକ ସ୍ଥାନାନ୍ତର କରାଯାଇଛି। ସଂଗ୍ରାମ, ପ୍ରଥମ କଥା ଗଲା। ଦ୍ୱିତୀୟ କଥା ହଉଛି, ଯୋଉ କଥା ଆପଣ କହିଲେ ଯେ ହେଲମେଟ ସେମାନଙ୍କ ପାଖରେ ନଥିଲା ଏବଂ କଡା ଫାଇନ ମଧ୍ୟ ଆଦାୟ କରାଯାଉଛି, ଏଭଳି ସ୍ଥିତିରେ ପୁଣି ଥରେ ଏଭଳି ଏକ ଘଟଣା ସାମ୍ନାକୁ ଆସିବା ନିଶ୍ଚିତ ଭାବରେ ଉଦ୍ବେଗର କାରଣ ହେଇଛି।
ପ୍ରଦୀପ୍ତ, ଏ ଚିତ୍ର ବୟାନ କରୁଛେ, ଆମେ ବାରମ୍ବାର ଦେଖୁଛୁ, ଗୋଟିଏ ବାଇକରେ 3 ଜଣ ଆସୁଛନ୍ତି, ହେଲମେଟ ପିନ୍ଧି ନାହାନ୍ତି ଏବଂ ଅପର ପାଖରୁ ଯେଉଁ ବାଇକଟି ଆସୁଛି ସେଥିରେ ବୋଧହୁଏ 2 ଜଣ ଯାତ୍ରୀ ରହିଲା ପରେ ଲାଗୁଛି। ମୋଟ 5 ଜଣ ଯୁବକ ଦୁର୍ଘଟଣାରେ ଆହତ ହେଇଥିବା ପରି ଲାଗୁଛି। ଏ ସମ୍ପର୍କରେ ସ୍ପଷ୍ଟ କରିବେ କି?
ଦେଖନ୍ତୁ, ଯାହା ମୁଁ କଥାବାର୍ତ୍ତା ହଉଥିଲି ଯେ ସେ ଯୋଉ ବାଇକଟି ଆସି ଧକ୍କା ଦେଇଛି, ସେଇ ବାଇକରେ ଜଣେ ଥିଲା ଭଳି ଲାଗୁଛି।
କିନ୍ତୁ ଯାହା ସ୍ପଷ୍ଟ କରିପାରୁନାହାନ୍ତି ସ୍ଥାନୀୟ ଲୋକମାନେ ଯେ ଜଣେ ଥିଲା କିମ୍ବା ଦୁଇ
ଜଣେ ବାଇକ୍ ଚାଳକ ଧଳା ରଙ୍ଗର ଡ୍ରେସ୍ ପିନ୍ଧିଛନ୍ତି, ନାଲି ରଙ୍ଗର ଡ୍ରେସ୍ ପିନ୍ଧିଥିବା ଆଉ ଜଣେ ସହଯାତ୍ରୀ ତାଙ୍କ ସହିତ ପଛରେ ଅଛନ୍ତି ଏବଂ ମୋଟ 5 ଜଣ ଯୁବକ ଦୁର୍ଘଟଣାରେ ଆହତ ହୋଇଥିବା ସିସିଟିଭିର ଭିଜୁଆଲ ଯାହା ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ବଡ଼ ସ୍କ୍ରିନ୍ରେ ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି ଏବଂ ଏଇ 5 ଜଣଙ୍କ ଭିତରୁ 3 ଜଣଙ୍କର ଅବସ୍ଥା ଗୁରୁତର ଅଛି। ଆଚ୍ଛା, ପୋଲିସ ତତ୍କାଳ କ'ଣ ପଦକ୍ଷେପ ନେଇଛି ପ୍ରଦୀପ୍ତ, ଜାଣିବା ପାଇଁ ଚାହିଁବୁ ଏବଂ ଏମାନେ କେଉଁଠାର ଯୁବକ, ଏମାନଙ୍କ ପରିଚୟ କ'ଣ ଏବଂ ଜୀବନ ମଧ୍ୟ କାହାର ସଙ୍କଟରେ ଅଛି କି?
ଦେଖନ୍ତୁ, ସ୍ପଷ୍ଟ ଭାବରେ 5 ଜଣ ତ ନିଶ୍ଚିତ ଭାବରେ ଆହତ ହେଇଛନ୍ତି ଏବଂ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେଇଛି, ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି ଏବଂ ସେମାନଙ୍କର ଯାହା ପରିଚୟ, ଜଣେ 3 ଜଣ ଯୁବକ ସେମାନେ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ଏବଂ ଅନ୍ୟ ଯୋଉ 2 ଜଣ ଯୁବକଙ୍କ କଥା କୁହାଯାଉଛି, ଜଣଙ୍କର ଚିତ୍ର ଯଦିଓ ସ୍ପଷ୍ଟ ହେଇପାରୁନାହିଁ, କିନ୍ତୁ ସେମାନଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିନି। କିନ୍ତୁ ଯୋଉ 3 ଜଣ ସେମାନେ ସଙ୍କଟାପନ୍ନ ଅବସ୍ଥାରେ ରହିଛନ୍ତି, 2 ଜଣ ଗୋଟିଏ ବାଇକର ଏବଂ ଆଉ ଜଣେ ଆଉ ଗୋଟିଏ ବାଇକର, 3 ଜଣ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
ପ୍ରଦୀପ୍ତ, ଆଉ ଏକ ଛୋଟ ପ୍ରତିକ୍ରିୟା ଚାହିଁବି ଆପଣଙ୍କର ଯେ ନୟାଗଡ଼ ଏବଂ ଅନ୍ୟ ଅଞ୍ଚଳ ଗୁଡ଼ିକରେ ଟ୍ରାଫିକ କଟକଣା ବର୍ତ୍ତମାନ ସମୟରେ କେତେ? କାରଣ ଭୁବନେଶ୍ୱର କଟକରେ କେବଳ ସୀମିତ ରହିଯାଇଛି କି ଟ୍ରାଫିକ କଟକଣା ସେପ୍ଟେମ୍ବର 1ରୁ ନୂଆ ନିୟମ, ନା ଅନ୍ୟ ଛୋଟ ସହର ଗୁଡ଼ିକରେ ମଧ୍ୟ ଏସବୁ ପାଳନ କରାଯାଉଛି? ଯଦି କରାଯାଉଛି ତାହେଲେ ହେଲମେଟ ନ ପିନ୍ଧି ଗୋଟିଏ ବାଇକରେ 3 ଜଣ ଯାଉଥିଲେ କେମିତି, ଏ ପ୍ରଶ୍ନ ବି ଆସିବ।
ଦେଖନ୍ତୁ ସଂଗ୍ରାମ, ଏ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା ତାହେଲେ ନିଶ୍ଚିତ ଭାବରେ ନୟାଗଡ଼ରେ 1 ତାରିଖ ପୂର୍ବରୁ ମଧ୍ୟ ଏଭଳି କିଛି ଗତିବିଧି ଆରମ୍ଭ ହେଇସାରିଥିଲା। କାରଣ ଗୋଟିଏ ଫେସବୁକ୍ ପୋଷ୍ଟକୁ ଆଧାର କରିକି ଏସପି ଠାରୁ ଆରମ୍ଭ କରିକି ଆରଟିଓ ବିଭାଗ ପର୍ଯ୍ୟନ୍ତ ସମସ୍ତେ ଏ ଦିଗରେ ସଜାଗ ହେଇଥିଲେ, ସଚେତନ ହେଇଥିଲେ ଏବଂ ତାର କିଛି ଦିନ ଆଗରୁ ଦୈନିକ ଖବର କାଗଜ ସମ୍ବାଦରେ ମଧ୍ୟ ଏନେଇକି ଗୋଟେ ରିପୋର୍ଟ ପ୍ରକାଶ ପାଇଥିଲା ଏବଂ ସେଇ ରିପୋର୍ଟ ଆଧାରରେ ଆରଟିଓ ଏବଂ ପୋଲିସ ସେମାନେ ମିଳିତ ଭାବରେ ଚଢଉ ଆରମ୍ଭ କରିଥିଲେ ଏବଂ ହେଲମେଟ ଚେକିଂ ଆରମ୍ଭ କରିଥିଲେ। କିନ୍ତୁ ସିଧାସଳଖ ଭାବରେ ଯୋଉଭଳି ଚିତ୍ର ବର୍ତ୍ତମାନ ଭୁବନେଶ୍ୱରରୁ ଆସୁଛି ସେଭଳି ଚିତ୍ର ନୟାଗଡ଼ରେ
ବା ଅନ୍ୟ ଅଞ୍ଚଳରେ ନାହିଁ ବୋଲି କୁହାଯାଇପାରିବ। ପ୍ରଦୀପ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ, ବହୁତ ବହୁତ ଧନ୍ୟବାଦ।